ପବିତ୍ର ଗାନ୍ଧୀ ଜୟନ୍ତୀ ଦିନଠାରୁ ଆରମ୍ଭ କରିକିରି ଏ ପଦଯାତ୍ରାଟା ଆରମ୍ଭ ହେଇଛେ। ଅକ୍ଟୋବର 2ରୁ ଅକ୍ଟୋବର 22 ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲବା। ଦୀର୍ଘ 500 କିଲୋମିଟର ଅତିକ୍ରମ କରିକିରି ଆମେ ରାଜଧାନୀରେ ପହଞ୍ଚିମୁ। ପହଞ୍ଚିଲା ପରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀকে ଦେଖା କରି ଆମର ଯେନ୍ 25 ଦଫା ଦାବିପତ୍ର ଅଛେ, ତାକେ ଆମେ ପ୍ରଦାନ କରମୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବା। ଆମର ଦାବି ଗୁଡ଼ିକ ହେଲା ଯେ 2023 ମସିହାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କାଟା ନା କମ୍ପାନୀ ପଇସା ଦେଇପାରିଛେ, ନା ସରକାର ପଇସା ଦେଇପାରିଛେ। ଅନ୍ୟପଟେ କଣ୍ଟାବାଞ୍ଜିରୁ ରାଜଖରିଆର, ରାଜଖରିଆରରୁ ଗୋଲାମୁଣ୍ଡା, ଗୋଲାମୁଣ୍ଡାରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁରକେ ଗୋଟେ ରେଲ୍ ଲାଇନ୍ ସର୍ଭେ ହେଇ ଅଛେ। ସେଟା ସର୍ଭେରେ ହିଁ ରହିଗଲା। ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କିଛି ନେଇ ହେଇପାରିଲା। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ ହୁ ହୁ କରି କ୍ୟାନ୍ସର ପେସେଣ୍ଟ ବଢ଼ି ଚାଲିଛି। ଏଣୁ ଆମେ ଡିମାଣ୍ଡ କରୁଛୁ, ଗୋଟେ କ୍ୟାନ୍ସର ହସ୍ପିଟାଲ ସେନେ ପ୍ରତିଷ୍ଠା ହଉ। ଧର୍ମଗଡ଼ ଉପଖଣ୍ଡକେ ଗୋଟେ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ। ଅନ୍ୟପଟେ ଧର୍ମଗଡ଼ ଉପଖଣ୍ଡରେ ଗୋଟେ ଲ କଲେଜ ପ୍ରତିଷ୍ଠା କରାଯାଉ। ଗୋଲାମୁଣ୍ଡାରେ ଅତି ଶୀଘ୍ର JMFC କୋର୍ଟଟା ଖୋଲାଯାଉ। ଗୋଲାମୁଣ୍ଡା ଯେନ୍ ହସ୍ପିଟାଲ, ହେଡ଼କ୍ୱାର୍ଟର ହସ୍ପିଟାଲ ଅଛେ, ତାକେ ତୁରନ୍ତ 20 ସିଟ୍ ବିଶିଷ୍ଟ ଡାକ୍ତରଖାନା କରିକି ତାକେ ଏରିଆ ହସ୍ପିଟାଲ ଘୋଷଣା କରାଯାଉ। ଅନ୍ୟପଟେ ଜୁନାଗଡ଼ ଗୋଟେ ସର୍ବପୁରାତନ ସହର, କଳାହାଣ୍ଡି କାରୁଣ୍ଡ ରାଜ୍ୟର ରାଜଧାନୀ ହେଉଛି ଜୁନାଗଡ଼। ସେନେ ଗୋଟେ ହସ୍ପିଟାଲ ଅଛେ, ସେ ହସ୍ପିଟାଲକେ ଏରିଆ ହସ୍ପିଟାଲ ଘୋଷଣା କରାଯାଉ ଆର୍ ତୁରନ୍ତ ସେନେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ। ଇ ଭଳିଆ 25ଟା ଦାବି ନେଇକରି ଆମେ ଦାବିପତ୍ର ଧରିକରି ଆମେ ଯାଉଛୁ ଭୁବନେଶ୍ୱରକେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକେ ଦେଖା କରିକରି ଆମର ଦାବିକେ ଆମେ ହାସଲ କର୍ମୁ।